ସାଲେପୁର ସ୍ବୟଂଶାସିତ ମହାବିଦ୍ୟାଳୟର ୬୦ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ପ୍ୟାରେଡ୍ କରି ସ୍ୱାଗତ କରି ମହାବିଦ୍ୟାଳୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ମହାବିଦ୍ୟାଳୟ ପାଇଁ ଯେଉଁମାନେ ଉଦ୍ୟୋକ୍ତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମୁଖ୍ୟ ଅତିଥିମାନେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥିମାନେ ପ୍ରଶାନ୍ତ ବେହେରା, ଟାଙ୍ଗୀ ସାଲେପୁର ବିଧାୟକ, ମୁଖ୍ୟ ବକ୍ତା ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ର, ଓଡ଼ିଆ ବିଭାଗ ଉତ୍କଳ ବିଭାଗ ବାଣୀବିହାର ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ମିଶ୍ର, ଅଧ୍ୟକ୍ଷ ସ୍ବୟଂଶାସିତ ମହାବିଦ୍ୟାଳୟ ସାଲେପୁର। ଏହି ସଭାରେ ସଭାପତିତ୍ୱ କରିଥିଲେ ମନୋରଞ୍ଜନ ଦାସ। ମୁଖ୍ୟ ଅତିଥି ଅଭିଭାଷଣ କରିଥିଲେ ଯେ ଏହି କଲେଜ କେମିତି ଓଡ଼ିଶାରେ ଏକ ନମ୍ବର କଲେଜ ହେବ, ସେଥିପ୍ରତି ଚେଷ୍ଟା କରିବେ।
ଏ ସାଲେପୁର ଅଟୋନମସ୍ କଲେଜର ଫାଉଣ୍ଡେସନ ଡେ, ୬୦ତମ ସ୍ୱର୍ଣ୍ଣ ଦିବସ। ମୁଁ ଏ ଅବସରରେ ଯେଉଁ ମହାନ ବ୍ୟକ୍ତିମାନେ ୬୦ ବର୍ଷ ତଳେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମ ଅଞ୍ଚଳର ସୁଯୋଗ୍ୟ ସନ୍ତାନ ଶ୍ରୀ ବିରଜା ପ୍ରସାଦ ରାୟ, ବାମନ ପରିଡ଼ା ଏବଂ ବିପିନ ଭୂୟାଁ, ବିକଳାନନ୍ଦ କର, ସର୍ବପ୍ରଥମେ ସେମାନଙ୍କୁ ମୋର ସମ୍ମାନ ଜଣାଉଛି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ୬୦ ବର୍ଷ ଭିତରେ ସାଲେପୁର କଲେଜ ଆମ ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଶିକ୍ଷା କ୍ଷେତ୍ରରେ। ଆଜି ଆମେ ସମସ୍ତେ ସଂକଳ୍ପ ନେବା କିପରି ଭାବରେ ଆମ ଅଞ୍ଚଳ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ଆଦର୍ଶ ହେବେ ଏବଂ ଏ ଅଞ୍ଚଳର ଅନେକ ବିକାଶକୁ ଆଗକୁ ନେବେ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।